ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଭାସିଯା ମୋର କାଗଜ ଡଙ୍ଗା କବିତାଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ଆଜି ଆମେ ଭାସିଯା ମୋର କାଗଜ ଡଙ୍ଗା ଏହି କବିତାଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ତା ପୂର୍ବରୁ ତୁମେମାନେ ଯଦି ଏହି କବିତାଟିକୁ ପଢ଼ିନାହଁ, ତାହେଲେ ତୁମେମାନେ ଏହାର ଭିଡ଼ିଓ ଦେଖିପାରିବ ଆମ ଚ୍ୟାନେଲରେ ଯାଇକି, ହେଲା। ତ ସେଠି ଏହି କବିତାଟିର କ'ଣ ଆବୃତ୍ତି କରାହେଇଛି ଏବଂ ଏହାକୁ ବୁଝେଇଛି। ତ ଏଇ ଭିଡ଼ିଓଟିକୁ ତୁମେମାନେ ଦେଖିଦେଲେ ପ୍ରଶ୍ନ ଉତ୍ତର କରିବା ପାଇଁ ସହଜ ହେବ। ତ ଚାଲ ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। ଚାଲ, କ'ଣ କ'ଣ ସବୁ ପ୍ରଶ୍ନ ଦେଇଛି ତାହେଲେ ଦେଖ। ଏଠି ଅଭ୍ୟାସ କାର୍ଯ୍ୟରେ ଦେଖ 1 ନମ୍ବର, ଆସ କଥା ହେବା। ତ ପିଲାମାନେ, ଏଠି ଆମେ କଥାବାର୍ତ୍ତା ହେବା। ତାହେଲେ କ'ଣ ପ୍ରଶ୍ନ ଦେଇଛି ଦେଖ, ବର୍ଷା ହେଉଥିବା ବେଳେ ଆକାଶରେ କ'ଣ ଦେଖାଯାଏ? ତେବେ କହିଲ ଦେଖି ପିଲାମାନେ, ବର୍ଷା ହେଉଥିବା ବେଳେ ଆକାଶରେ କ'ଣ ଦେଖାଯାଏ? ହଁ ପିଲାମାନେ, ତାହେଲେ ବର୍ଷା ହେଉଥିବା ବେଳେ ଆକାଶରେ ବିଜୁଳି ଦେଖାଯାଏ। ବୁଝିପାରିଲ? ତାହେଲେ କ'ଣ ଲେଖିବ? ବର୍ଷା ହେଉଥିବା ବେଳେ ଆକାଶରେ ବିଜୁଳି ଦେଖାଯାଏ, ହେଲା। ତାପରେ ଦେଖ ଖ ପ୍ରଶ୍ନ, କେଉଁମାନେ ଆଗେ ବୋଇତରେ ବଣିଜ କରିବାକୁ ଦୂର ଦେଶକୁ ଯାଉଥିଲେ? ଏବେ କହିଲ ଦେଖି, କେଉଁମାନେ ତାହେଲେ ଦୂର ଦେଶକୁ ବଣିଜ ବେପାର କରିବା ପାଇଁ ଯାଉଥିଲେ? ଯଦି ତୁମେମାନେ ଏହାର ଏଇ କବିତାଟିକୁ ପଢ଼ିଥିବ ଏବଂ ଏହାକୁ ବୁଝିଥିବ, ତାହେଲେ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଭଲ ଭାବରେ ଦେଇପାରିବ। ତେବେ କହିଲ ଦେଖି, କେଉଁମାନେ ତାହେଲେ ଦୂର ଦେଶକୁ ବଣିଜ କରିବା ପାଇଁ ଯାଉଥିଲେ? ହଁ ପିଲାମାନେ, ତାହେଲେ କିଏ ନା ସାଧବ ପୁଅମାନେ। ବୁଝିପାରିଲ? ତାହେଲେ ଆମେ ଏଠି କ'ଣ ଲେଖିବା ନା ସାଧବ ପୁଅମାନେ ଆଗେ ବୋଇତରେ ବଣିଜ କରିବାକୁ ଦୂର ଦେଶକୁ ଯାଉଥିଲେ। ତାପରେ ଦେଖ ଗ ପ୍ରଶ୍ନ କରିବା, ସାଧବମାନେ ବଣିଜ କରିବାକୁ ଯାଇ କେବେ ଫେରୁଥିଲେ? ଏବେ କହିଲ ଦେଖି, କେବେ ଫେରୁଥିଲେ ତାହେଲେ ସାଧବ ପୁଅମାନେ ବଣିଜ ସାରି? ତାହେଲେ ସେମାନେ ଆଷାଢ଼ ମାସରେ ଫେରୁଥିଲେ, ହେଲା। ତାହେଲେ ଲେଖିଦେବା ବା ତୁମେମାନେ ତୁମ ଶିକ୍ଷକଙ୍କୁ କେମିତି ଉତ୍ତର ଦେବ ନା ସାଧବମାନେ ବଣିଜ କରିବାକୁ ଯାଇ ଆଷାଢ଼ରେ ଫେରୁଥିଲେ। ତାପରେ ଦେଖ ଘ ପ୍ରଶ୍ନ, ଝିଅ ବୋହୂମାନେ କିପରି ବୋଇତ ବନ୍ଦାଉଥିଲେ? ତ ଯେତେବେଳେ ସାଧବ ପୁଅମାନେ ବେପାର ବଣିଜ ସାରି ଫେରୁଥିଲେ, ତ ଝିଅ ବୋହୂମାନେ କିପରି ସେମାନଙ୍କୁ ସ୍ୱାଗତ କରୁଥିଲେ ବା ବୋଇତକୁ କିପରି ବନ୍ଦାଉଥିଲେ? ସେମାନେ ଦୀପ ଜାଳି ବୋଇତ ବନ୍ଦାଉଥିଲେ। ତାହେଲେ ଆମେ କ'ଣ କହିବା ନା ଝିଅ ବୋହୂମାନେ ଦୀପ ଜାଳି ବୋଇତ ବନ୍ଦାଉଥିଲେ। ତାପରେ ଦେଖ ମୋ ପ୍ରଶ୍ନ, ଆମ ରାଜ୍ୟର କେଉଁଠି ଭେଳା ଭେଳା ହୋଇ ଜାହାଜ ଲାଗୁଛି? କହିଲ ଦେଖି, ଆମ ରାଜ୍ୟର କେଉଁଠି ବା କେଉଁ ସ୍ଥାନରେ ଜାହାଜ ସବୁ ଭେଳା ଭେଳା ହୋଇ ଲାଗୁଛି? ତେବେ ଆମ ରାଜ୍ୟର ପାରାଦୀପ ଠାରେ, ହେଲା, ପାରାଦୀପ ବନ୍ଦର। ତାହେଲେ ଆମେ ଲେଖିଦେବା ଆମ ରାଜ୍ୟର ପାରାଦୀପ ବନ୍ଦର ଠାରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି। ବୁଝିପାରିଲ? ତାପରେ ଦେଖ 2 ନମ୍ବର। ତାପରେ ଦେଖ 2 ନମ୍ବର, ତୁମେ ସମସ୍ତେ କବିତାର ଗୋଟିଏ ଗୋଟିଏ ପଦକୁ ଅଭିନୟ ସହ ଗାଇ ଶୁଣାଅ। ତାହେଲେ ତୁମେମାନେ କ'ଣ କରିବ ନା ଏଇ କବିତାଟିର ଗୋଟେ ଗୋଟେ ପଦକୁ ଅଭିନୟ କରି, ଆକ୍ଟିଂ କରିକି ଗାଇକି ଶୁଣାଇବ। ତାହେଲେ ତ ତୁମେମାନେ ଏବେ ତ ସମସ୍ତେ ଘରେ ରହୁଛ, ଘରେ ତାହେଲେ ଭଲ ଭାବରେ କବିତାଟିକୁ ମୁଖସ୍ଥ କରି ତାପରେ ଏହାକୁ ଅଭିନୟ ସହ ଗାଇ ତୁମେ ତୁମ ଘରେ ବାପା ମାଆଙ୍କୁ ଶୁଣାଇ ପାରିବ, ହେଲା। ତାପରେ ଦେଖ 3 ନମ୍ବରକୁ ଯିବା। କ ପ୍ରଶ୍ନ ଦେଇଛି, କାଗଜରେ ଡଙ୍ଗା ତିଆରି କରିବା ପରି କାଗଜରେ ଆଉ କ'ଣ ତିଆରି କରିବା ଶିଖିଛ, ଲେଖ ଓ କର। ତ ତୁମେମାନେ କ'ଣ କ'ଣ ଶିଖିଛ ତାହେଲେ କହିଲ ଦେଖି। ତାହେଲେ ଆମେ କାଗଜରେ ଆଉ କ'ଣ କ'ଣ କରିପାରିବା? ଯେମିତି କାଗଜରେ ଫୁଲ ତିଆରି କରିପାରିବା ନା, ଟୋପି ତିଆରି କରିପାରିବା, ଆଉ କାଗଜରେ କ'ଣ ରକେଟ୍ କରିକି ମଧ୍ୟ ତୁମେମାନେ ଯେଉଁ ଉଡ଼ାଜାହାଜ କରିକି ଉଡ଼ଉଥାଉ ନା, ତ ସେ ଏଇସବୁ ଆମେ କରିପାରିବା। ତ ଆଉ ପିଲାମାନେ, ତୁମେମାନେ କ'ଣ କ'ଣ ସବୁ କାଗଜରେ ତିଆରି କରି ଜାଣିଛ, ମୋତେ କମେଣ୍ଟ କରିକି ଜଣେଇବ ନିଶ୍ଚିତ ଭାବରେ, ହେଲା। ତାପରେ ଦେଖ ଖ ପ୍ରଶ୍ନ, ତୁମେ ଯେପରି କାଗଜ ଡଙ୍ଗା ପାଣିରେ ଭସାଇ ଆନନ୍ଦ ପାଅ, ସେହିପରି ଏଇ ଜିନିଷକୁ କ'ଣ କରିବ ଲେଖ। ତ ପିଲାମାନେ କହିଲ ଦେଖି, ଏଇଟା କାହାର ଚିତ୍ର? ଏଇଟା କାହାର ଚିତ୍ର? ଏଇଟା ଜାଣିଥିବ ସମସ୍ତେ। ଏଇଟା କ'ଣ? ଏଇଟା ହେଉଛି ଗୋଟେ ଗୁଡ଼ି, ହେଲା। ଏଇଟା ହେଉଛି ଗୁଡ଼ିର ଚିତ୍ର। ତାହେଲେ ଏହାକୁ ତୁମେ କ'ଣ କରିଥାଅ? ଗୁଡ଼ିକୁ କ'ଣ କର?
ଗୁଡ଼ିକୁ ତୁମେମାନେ ଉଡ଼େଇଥାଅ ନା? ଯେତେବେଳେ ପବନ ବହିଥାଏ, ଗୁଡ଼ିରେ ଲମ୍ବା ସୂତା ବାନ୍ଧିକି ତାକୁ ଆମେ ପବନରେ ଉଡ଼େଇଥାଉ। ଆଉ ଗୁଡ଼ି ଉଡ଼େଇବା ପାଇଁ ବହୁତ ମଜା ଲାଗିଥାଏ ନା? ଯେମିତି ପାଣିରେ ଡଙ୍ଗା ଭସାଇବା ପାଇଁ ମଜା ଲାଗିଥାଏ, ତ ସେଇଭଳିଆ ପବନରେ ଗୁଡ଼ି ଉଡ଼େଇବା ପାଇଁ ମଧ୍ୟ ବହୁତ ମଜା ଲାଗିଥାଏ। ତ ତୁମେମାନେ କେବେ କେବେ ଗୁଡ଼ି ଉଡ଼େଇଥାଅ କହିଲ ଦେଖି? କେବେ ଉଡ଼େଇଥାଅ? ତୁମର ମନେ ପଡ଼ୁଥିବ ମକର ଟାଇମ୍ରେ ନା? ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ା ଯାଇଥାଏ। ଆଉ ଏମିତି ବି ତୁମେମାନେ ଖୁସିରେ ବନେଇକି ଉଡ଼େଇଥାଅ, ହଁ ନା ନାଇଁ? ହଉ, ତାପରେ ଦେଖ 4 ନମ୍ବର ପ୍ରଶ୍ନ। ବର୍ଷା ହେଉଥିବା ସମୟରେ ତୁମେ ଘର ବାରଣ୍ଡାରେ ବସିଛ। ଏହି ସମୟରେ ଯାହା ଦେଖୁଛ ତାକୁ 5ଟି ଧାଡ଼ିରେ ଲେଖ। ତେବେ କହିଲ ଦେଖି, ବର୍ଷା ହେଉଥିବା ସମୟରେ ତୁମେ ମାନେ ନିଶ୍ଚିତ ଭାବରେ ତୁମ ଘର ଅଗଣାରେ ବା ବାରଣ୍ଡାରେ ବସିଥିବ ଆଉ ବର୍ଷା ହେବାର ଆନନ୍ଦ ଉପଭୋଗ କରୁଥିବ। ତ ସେଇ ସମୟରେ ତୁମେ କ'ଣ କ'ଣ ସବୁ ଦେଖିଥାଅ, 5ଟି ଧାଡ଼ିରେ ଲେଖିବା ପାଇଁ କହିଛି। ତ ତୁମେମାନେ ଚିନ୍ତା କଲ ଦେଖି, କ'ଣ କ'ଣ ସବୁ ଦେଖିଥାଅ। ତେବେ ପିଲାମାନେ, ଏଇଠି ତୁମେମାନେ ତୁମମାନଙ୍କର ନିଜ ଅନୁଭୂତି ଲେଖିବ, ହେଲା? ତ ମୁଁ ଏଇଠି କିଛି ତୁମମାନଙ୍କୁ କହିଦେଉଛି ଯେ ଯେତେବେଳେ ବର୍ଷା ହେଉଥାଏ, ତୁମେମାନେ ବାରଣ୍ଡାରେ ବସି କ'ଣ କ'ଣ ସବୁ ଦେଖିଥାଅ। ତାହେଲେ ଝିପି ଝିପି ବର୍ଷା ହେଉଥାଏ ନା, ଆଉ ପବନ ମଧ୍ୟ ବହୁଥାଏ, ଆଉ ଘଡ଼ଘଡ଼ି ବିଜୁଳି ମାରୁଥାଏ। ତ ଘଡ଼ଘଡ଼ି ବିଜୁଳି ଶବ୍ଦ ଶୁଣି ନିଶ୍ଚିତ ଭାବରେ ଡର ଲାଗିଥାଏ। ଆଉ ବର୍ଷା ଯେତେବେଳେ ପଡ଼ୁଥାଏ, ପାଣିରେ କ'ଣ ଗାଁ ଦାଣ୍ଡରେ ଦେଖିବ କେମିତି ସବୁ ପାଣି ବନ୍ୟା ଭଳିଆ ବୋହି ଯାଉଥାଏ। ଆଉ ସେଥିରେ ପାଣି ଫୋଟକା ସବୁ କ'ଣ ପାଣି ଫୋଟକା ସୃଷ୍ଟି ହେଉଥାଏ। ଆଉ ସେଗୁଡ଼ାକ କ'ଣ ଭାସି ଭାସି ଯାଇକି କିଛି ସମୟ ପରେ ଫାଟି ଯାଉଥାଏ ନା? କେତେ ମଜା ଲାଗେ ବର୍ଷା ହେଉଥିବାର ଦେଖିଲେ। ଲୋକମାନେ ସବୁ ଦାଣ୍ଡରେ ଛତା ଧରିକି ଯିବା ଆସିବା କରୁଥାନ୍ତି। ଛୋଟ ପିଲାମାନେ ସବୁ ବର୍ଷାରେ ଭିଜିବା ପାଇଁ ବହୁତ ଖୁସି ହେଇଥାନ୍ତି। କିନ୍ତୁ ଘରେ କ'ଣ କରନ୍ତି? ବାପା ମା ମାନେ ମନା କରିଥାନ୍ତି, ହଁ ନା ନାଇଁ? ତୁମେମାନେ ଆନନ୍ଦ ପାଇଥାଉ। ଆଉ କ'ଣ ପାଣିରେ କାଗଜ ଡଙ୍ଗା ଭସାଇବା ପାଇଁ ମଜା ଲାଗିଥାଏ ନା? ଆଉ ବର୍ଷାରେ ଭିଜିବା ପାଇଁ ମଧ୍ୟ ମଜା ଲାଗେ। ଆଉ ବାରଣ୍ଡାରେ ବସି ବସି ବର୍ଷା ପାଗରେ କ'ଣ ଖାଇବା ପାଇଁ ଭଲ ଲାଗେ? ବାଦାମ ଭଜା ଖାଇବା ପାଇଁ ଭଲ ଲାଗେ, ମୁଢ଼ି ଖାଇବା ପାଇଁ ଭଲ ଲାଗେ ନା? ଆଉ ଯଦି ଗରମା ଗରମ ପକୁଡ଼ି କିମ୍ବା ତେଲ ଭାଜି ଜିନିଷ କିଛି ମିଳିଗଲା, ତାହେଲେ ଆହୁରି ମଜା ଲାଗିଥାଏ। ତ ଏଇଭଳିଆ ତୁମେମାନେ ତୁମ ନିଜର ଅନୁଭୂତି ସବୁ ଲେଖିବ, ହେଲା? ତାପରେ ଦେଖ 5 ନମ୍ବର କ ଦେଇଛି, କ'ଣ ପ୍ରଶ୍ନ ଦେଇଛି ଦେଖ। ଡଙ୍ଗାରେ ଥିବା କେଉଁ ଶବ୍ଦ ସହିତ ଡଙ୍ଗା ତଳେ ଥିବା କେଉଁ ଶବ୍ଦର ମେଳ ଅଛି, ଗାର ଟାଣି ଦେଖାଅ। ତାହେଲେ ଦେଖ, ଏଇଠି ଦେଇଛି ଯେମିତି କ'ଣ କହିଲା, କେଉଁ ଶବ୍ଦର ମେଳ ଅଛି। ତାହେଲେ ଦେଖ, ଏଇଠି ଦେଇଛି ଦେଖ ଜନମ, ଜନମ ଦେଇଛି। ଜନମ ତାହେଲେ କ'ଣ ହବ? ଏଇ ଯେଉଁ ପାଣିରେ ଲେଖା ହେଇଛି ଏଇଠି ଜନ୍ମ, ତାହେଲେ ଏଗୁଡ଼ାକ କ'ଣ? ଜନମ ହେଉଛି ପଦ୍ୟ ରୂପ, ଜନ୍ମ ହେଉଛି ଗଦ୍ୟ ରୂପ, ବୁଝିପାରିଲ? ତାପରେ ଦେଖ ଗରଜନ, ଗରଜନ ତାର ଗଦ୍ୟ ରୂପ କ'ଣ ହବ? ଏଇଟା ଦେଖ ଗର୍ଜନ, ହେଲା। ତାପରେ ଦେଖ ଦୌଲତ ଦେଇଛି। ଦୌଲତ, ଦୌଲତ ପଦ୍ୟରେ ଯେତେବେଳେ କବିତାରେ ଲେଖାଯାଏ ଦୌଲତ, ଧନ ଦୌଲତ ଯେମିତି ଲେଖା ହେଇଥିଲା, ତ ଯେତେବେଳେ ଗଦ୍ୟରେ ପଢ଼ିବା ତାକୁ ଏଇଭଳିଆ ଦୌଲତ ଏଇଭଳିଆ ପଢ଼ିବା, ହେଲା। ସେମିତି ଏଠି ବରସଇ ଲେଖା ହେଇଛି, ଦେଖ ବରସଇ, ତାହେଲେ ୟାକୁ କ'ଣ ବର୍ଷଇ ଗଦ୍ୟ ରୂପରେ ଲେଖିବା। ତାପରେ ଦେଖ ବରଜନ, ବରଜନକୁ ଗଦ୍ୟ ରୂପରେ ଲେଖିଲେ ବର୍ଜନ ଲେଖାଯାଏ, ବୁଝିପାରିଲ? ତ ଏଇଭଳିଆ ତୁମେମାନେ ଲେଖିଦେବ ତାହେଲେ। ତାପରେ ଦେଖ ଖ ପ୍ରଶ୍ନ, ମଝିରେ ଥିବା ନାମ ସହିତ କେଉଁ କେଉଁ ଚିତ୍ରର ମେଳ ଅଛି ଗାର ଟାଣି ଦେଖାଅ। ତାହେଲେ ଦେଖ ଏଇଠି ଯେମିତି ନାରିକେଳ, ନାରିକେଳ, ନାରିକେଳର ଅର୍ଥ କ'ଣ ପିଲାମାନେ କହିଲ ଦେଖି? ନାରିକେଳ କ'ଣ? ଆମେ କବିତାରେ ପଢ଼ିଥିଲୁ ଶୁଭ ନାରିକେଳ ଜଳ ଢାଳି ଯେଉଁ ଲେଖା ହେଇଥିଲା ନା କବିତାରେ ଗୋଟେ ଧାଡ଼ିରେ। ତ ନାରିକେଳ କ'ଣ? ନାରିକେଳ ହେଉଛି ନଡ଼ିଆ, ହେଲା। ନାରିକେଳ ମାନେ ନଡ଼ିଆର ଆଉ ଏକ ନାମ ହେଉଛି ନାରିକେଳ, ହେଲା। ତାପରେ ଦେଖ ଡଙ୍ଗା, ଏଠି ଡଙ୍ଗା ଲେଖା ହେଇଛି। ଡଙ୍ଗା, ଡଙ୍ଗା ତାହେଲେ କାହିଁ ଡଙ୍ଗାର ଚିତ୍ର କୋଉଟା କହିଲ ଦେଖି? ଡଙ୍ଗାର ଚିତ୍ର କୋଉଟା? ତେବେ ଡଙ୍ଗା ଚିତ୍ର କୋଉଟା? ଏଇଟା ଆମର, ଏଇଟା ହେଉଛି ଡଙ୍ଗା ଚିତ୍ର, ହେଲା। ତାପରେ ଦେଖ କ'ଣ ବୋଇତ, ବୋଇତ କ'ଣ? ବୋଇତ କୋଉଟା? ତୁମେ ମାନେ ତୁମ କବିତାରେ ଯେଉଁ ଚିତ୍ରରେ ଅଛି ଦେଖିଥିବ ଏଇ ଚିତ୍ରଟି, ଏଇଟା ବୋଇତ, ହେଲା। ତାହେଲେ ୟାକୁ ଏଇ ସିଧା ଗାର ଟାଣିକି ଯୋଡ଼ିଦେବ। ତାପରେ ଦେଖ ଦୀପ, ଦୀପ ଦେଖିଥିବ, ଦୀପ କୋଉଟା? ଏଇଟା ଦୀପ, ୟାକୁ ଗାର ଟାଣିକି ଏଇଭଳିଆ ଯୋଡ଼ିଦେବା। ତାପରେ ଦେଖ 6 ନମ୍ବର କ ପ୍ରଶ୍ନ, ବାଟଯାକ କେତେ ନୂଆ ନୂଆ ସାଥୀ ଭେଟୁଥା, ଏ କଥାଟିକୁ କିଏ କାହାକୁ କହିଛି? ତେବେ କହିଲ ଦେଖି, ବାଟଯାକ କେତେ ନୂଆ ନୂଆ ସାଥୀ ଭେଟୁଥା, ଏ କଥାଟିକୁ କିଏ କାହାକୁ କହିଛି? ନା କବି କହିଛନ୍ତି। କାହାକୁ? ନା ସେଇ ଡଙ୍ଗାକୁ କହିଛନ୍ତି ନା। ଯେତେବେଳେ କବି ସେ ଡଙ୍ଗାଟିକୁ ଭସେଇ ଦେଇଛନ୍ତି ଏବଂ ତାକୁ ମେଲାଣି ଦେଇ ଦେଇଛନ୍ତି, ମାନେ ବିଦାୟ ଦେଇକି ତାକୁ କହୁଛନ୍ତି ଯେ ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଆଉ କ'ଣ ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା, ମାନେ ରାସ୍ତାରେ ଭାସି ଭାସି ଯାଇକି କେତେ ନୂଆ ନୂଆ ସାଥୀ ସବୁ ଦେଖାହେବ ବୋଲି କବି କାହାକୁ ନା ଡଙ୍ଗାଟିକୁ କହିଛନ୍ତି। ବୁଝିପାରିଲ? ତାପରେ ଦେଖ ଖ ପ୍ରଶ୍ନ, ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା। ତାହେଲେ ଏଇ ଯେଉଁ କ'ଣ ବାକ୍ୟଟି ଲେଖା ହେଲା, ତାହେଲେ ସେ କାଳ କେଉଁ ସମୟକୁ କୁହାଯାଇଛି? ଏବେ ସେ କାଳ କେଉଁ ସମୟକୁ କୁହାଯାଇଛି? ନା ଅତୀତର ସମୟକୁ କୁହାଯାଇଛି। ହେଲା, ତ ଆଗ କାଳରେ ଯେଉଁ ସବୁ ଘଟଣା ଘଟିଯାଇଛି, ହେଲା, ସେ କାଳ ତାହେଲେ ସେ ସମୟକୁ କୁହାଯାଉଛି। କାହାକୁ? ନା ଅତୀତକୁ। ହେଲା, ତାପରେ ଦେଖ, ସେ କାଳରେ କ'ଣ ହେଉଥିଲା? ସେ କାଳରେ କ'ଣ ସବୁ ହେଉଥିଲା? ନା ସେ କାଳରେ ବହୁତ କିଛି ଘଟଣା ଘଟିଯାଇଛି। ହେଲା, ଯେମିତି କ'ଣ ଆମର ଯେମିତି ଏଇ ଯେଉଁ ବୋଇତ କଥା ଯେଉଁ ହେଲା, ତ ସାଧବ ପୁଅମାନେ ଯେମିତି ସେ କାଳରେ କ'ଣ ଯାଉଥିଲେ ଦୂର ଦେଶକୁ ବାଣିଜ୍ୟ ବେପାର କରିବା ପାଇଁ ଏବଂ ଆଷାଢ଼ ମାସରେ ସେମାନେ ଫେରୁଥିଲେ। କିନ୍ତୁ ଏବେ ଆଉ ସେସବୁ ହେଉନାହିଁ। ହେଲା, ଏବେ ଯୁଗ ପରିବର୍ତ୍ତନ ହେଇଯାଇଛି। ହେଲା, ତାପରେ ଦେଖ, ନୂଆ ବେଳା କେଉଁ ସମୟକୁ କୁହାଯାଇଛି? ନୂଆ ବେଳା ତାହେଲେ କାହାକୁ କୁହାଯାଇଛି? ନା ବର୍ତ୍ତମାନ ସମୟକୁ। ଏବେ ନୂଆ ବେଳା ଆସିଛି ନା, ଆଗରୁ ଯେମିତି କ'ଣ ହଉ, ନୂଆ ବେଳା ତାହେଲେ ବର୍ତ୍ତମାନ ସମୟକୁ କୁହାଯାଇଛି। ତାହେଲେ ନୂଆ ବେଳା ବୋଲି କାହିଁକି କୁହାଯାଇଛି? ତାହେଲେ ନୂଆ ବେଳା କହିବାର ଅର୍ଥ ହେଉଛି, ଯେମିତି ଆଗ କାଳରେ ଯେମିତି ଏଇ ଯେଉଁ ସାଧବ ପୁଅମାନେ ଯାଉଥିଲେ ବାଣିଜ୍ୟ ବେପାର କରିବା ପାଇଁ, ଏବେ ଆଉ ଯାଉଛନ୍ତି କି? ସେଭଳିଆ ଯାଉନାହାନ୍ତି। କିମ୍ବା ଏବେ ସେ ବୋଇତରେ ସାଧବ ପୁଅମାନେ ବାଣିଜ୍ୟ ବେପାର ପାଇଁ ଯାଉନାହାନ୍ତି। ଏବେ କ'ଣ ନା ବଡ଼ ବଡ଼ ଜାହାଜ ସବୁ ସେ କାମ ପାଇଁ ବ୍ୟବହାର କରାଯାଉଛି। ହେଲା, ତ ବାହାର ଦେଶକୁ ଆମର ଯେଉଁ କ'ଣ ଜିନିଷପତ୍ର ଆମଦାନୀ ରପ୍ତାନି କରାଯାଉଛି, ତାହେଲେ ବଡ଼ ବଡ଼ ଜାହାଜ ସବୁ ବ୍ୟବହାର କରାଯାଉଛି। ଏବେ ଆଉ ସେଇ କ'ଣ ସେ କାଳ ଆଉ ଏବେ ନାହିଁ, ଯେଉଁ ଅତୀତରେ ଯେଉଁ ଆମର ବୋଇତରେ ସବୁ ଯାଉଥିଲେ ବାଣିଜ୍ୟ ବେପାର କରିବା ପାଇଁ, ଆଉ ସେ ସମୟ ନାହିଁ। ତେଣୁ ଏବେ ଯେଉଁ ସମୟ ଆସିଛି, ଏହାକୁ ନୂଆ ବେଳା ବୋଲି କୁହାଯାଇଛି। ଏବେ ଦେଖ 7 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ଲଗାଇ ଆସ ଆମେ ବାକ୍ୟ ଗଢ଼ିବା। ତେବେ ଦେଖ ପିଲାମାନେ, ଏଠି ଦେଇଛି ଝିପି ଝିପି, ଝୁଲି ଝୁଲି, ହସି ହସି, ଭେଳା ଭେଳା, ନୂଆ ନୂଆ। ତାହେଲେ ଏଇ ଶବ୍ଦ ଗୁଡ଼ିକୁ ଲଗାଇ ଆମେ ବାକ୍ୟ ଗଢ଼ିବା। ତାହେଲେ ଦେଖ ପିଲାମାନେ, ଝିପି ଝିପି ଦେଇଛି ପ୍ରଥମେ। ତାହେଲେ ଝିପି ଝିପି ଲଗେଇକି ବାକ୍ୟଟିଏ ଲେଖିଲେ କ'ଣ ହବ କହିଲ ଦେଖି? ତାହେଲେ ଆମେ ଲେଖିଦେବା, ଝିପି ଝିପି ବର୍ଷାରେ ପିଲାଟି ଛତା ନେଇ ଯାଉଛି। ତାପରେ ଦେଖ ଝୁଲି ଝୁଲି, ଝୁଲି ଝୁଲି ଲଗେଇକି କ'ଣ ହବ ଏବେ ଚିନ୍ତା କଲ? ତେବେ ଲେଖିଦେବା ଆମେ, ହାତୀଟି ଝୁଲି ଝୁଲି ଆସୁଛି। ତାପରେ ଦେଖ ହସି ହସି, ହସି ହସି ଲଗେଇ ବାକ୍ୟଟିଏ ଲେଖିଲେ କ'ଣ ହବ ପିଲାମାନେ କହିଲେ ଦେଖି? ତେବେ ଆମେ ଲେଖିଦେବା, ମୁଁ ଗୋଟିଏ ମଜା କଥା ଶୁଣି ହସି ହସି ଗଡ଼ିଗଲି। ବୁଝିପାରିଲ? ତାପରେ ଦେଖ ଭେଳା ଭେଳା, ଭେଳା ଭେଳା ଲଗେଇକି ଏବେ ବାକ୍ୟଟିଏ ଲେଖିବା ତାହେଲେ। ତେବେ ଦେଖ, ପାରାଦୀପଠାରେ ଭେଳା ଭେଳା ଜାହାଜ ଆସି ଲାଗୁଛି, ଏଇଭଳିଆ ଲେଖିଦେବ। ତାପରେ ଦେଖ ନୂଆ ନୂଆ, ଏବେ ନୂଆ ନୂଆ ଲଗେଇକି ବାକ୍ୟଟିଏ ଲେଖିବା। ତେବେ ଦେଖ ପିଲାମାନେ, ମୁଁ ଏଠି ଲେଖିଦେଇଛି, ଚୁନି ତାର ଛବି ବହିରେ ନୂଆ ନୂଆ ଚିତ୍ର ଦେଖି ଖୁସି ହୋଇଗଲା। ଏଇଭଳିଆ ପିଲାମାନେ ତୁମେମାନେ ମଧ୍ୟ ନିଜ ମନରୁ ବିଭିନ୍ନ ପ୍ରକାର ବାକ୍ୟ ସବୁ ତିଆରି କରିପାରିବ। ତାପରେ ଦେଖ 8 ନମ୍ବର, ଏଇ ଚିତ୍ରଟିରେ ଆଉ କ'ଣ କ'ଣ ଯୋଡ଼ିଲେ ବର୍ଷା ହେଉଥିବାର ଏକ ଦୃଶ୍ୟ ହେବ? ତ ଏଇଠି ଦେଖ ପିଲାମାନେ, କ'ଣ କ'ଣ ସବୁ ଏଠି ଚିତ୍ରରେ ଦେଖୁଛ, ୟାକୁ କ'ଣ ଆଉ କ'ଣ କ'ଣ ଯୋଡ଼ିବ ସବୁ ଆଉ ରଙ୍ଗ କରିବ। ହେଲା, ରଙ୍ଗ କରିଦେଲେ ବଢ଼ିଆ ଦେଖାଯିବ। କହିନି ରଙ୍ଗ କରିବା ପାଇଁ, କିନ୍ତୁ ତୁମେମାନେ କରିଦେବ, ଟିକେ ଭଲ ଦେଖାଯିବ। ହେଲା, ତ ଏଇଠି ଦେଖ, ଯେମିତି ଦେଖୁଛ କ'ଣ ଗଛ ଅଛି, ଆଉ ଆକାଶରେ ବାଦଲ ଦେଖାଯାଉଛି, ଆଉ ଘରଟିଏ ଅଛି, ଲୋକଟି ଛତା ଧରିଛି। ତାହେଲେ ଏଠି କ'ଣ ବର୍ଷା ପଡ଼ୁଥିବାର ଦୃଶ୍ୟ, ମାନେ ବର୍ଷା ପଡ଼ୁଥିବ, ଆଉ କ'ଣ ତଳେ ପାଣି ରହିଥିବ ନା। ଏସବୁ ଚିତ୍ର ଥିଲେ ଦୃଶ୍ୟଟି ଆଉ ଟିକେ ଭଲ ଦେଖାଯାଇଥାନ୍ତା। ତେବେ ଦେଖ ପିଲାମାନେ, ଆମେ ଏଇଭଳିଆ ତାହେଲେ ଚିତ୍ରରେ ଏସବୁ ଯୋଡ଼ିଦେବା। ଦେଖ, ଯେମିତି ବର୍ଷା ହେଉଛି, ଲୋକଟି ଛତା ମୁଣ୍ଡେଇକି ଯାଉଛି ନା, ଆଉ ବିଜୁଳି ମାରୁଛି ଦେଖ, ହେଲା, ବିଜୁଳି ଲାଇଟିଂ ହେଉଛି ଯେଉଁ। ତାପରେ ଦେଖ, ଏଠି ଡଙ୍ଗା ଭାସୁଛି, ହେଲା। ତ ଏଇଭଳିଆ ସବୁ ଚିତ୍ର କରିଦେବ। ତାପରେ ଏବେ ଚିତ୍ରଟିରେ ରଙ୍ଗ ଦିଅ କହିଛି, ହେଲା। ଚିତ୍ରରେ ତାପରେ ରଙ୍ଗ ଦେଇଦେବ, ବୁଝିପାରିଲ? ତେବେ ଦେଖ ପିଲାମାନେ, ମୁଁ ଏଇଠି ତାହେଲେ ଏଇଭଳିଆ ରଙ୍ଗ କରିଦେଇଛି। ତୁମେମାନେ ମଧ୍ୟ ତୁମମାନଙ୍କ ପାଖରେ ଯେଉଁ ରଙ୍ଗ ଅଛି, ସେଇ ରଙ୍ଗରେ ରଙ୍ଗ କରିଦେବ। ଦେଖ, ତାପରେ ଦେଖ, 9 ନମ୍ବର କରିବା। ଦେଖ, 9 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ଆମ ରାଜ୍ୟର ପାରାଦୀପଠାରେ ବନ୍ଦର ଅଛି। ସେହିପରି ଆମ ଦେଶରେ ଆଉ କେଉଁ କେଉଁଠାରେ ବନ୍ଦର ଅଛି, ତାର ଗୋଟିଏ ତାଲିକା କର। ତା କଡ଼ରେ ସେ ସ୍ଥାନ ସବୁ କେଉଁ ରାଜ୍ୟରେ ଅବସ୍ଥିତ ଲେଖ। ନ ପାରିଲେ ପଚାରି ଲେଖ। ତ ପିଲାମାନେ, ଏଠି କହିଛି ଆମର ଯେମିତି ଆମ ରାଜ୍ୟ ଓଡ଼ିଶାର ପାରାଦୀପଠାରେ ବନ୍ଦର ରହିଛି, ତ ସେଇଭଳିଆ ଆମ ଦେଶର କେଉଁ କେଉଁ ରାଜ୍ୟରେ ବା କେଉଁ କେଉଁ ସ୍ଥାନରେ ସବୁ ବନ୍ଦର ଅଛି, ତାର ଗୋଟେ ତାଲିକା କରିବା ପାଇଁ କହିଛି। ତ ଏଠି ଆମେ କ'ଣ କରିବା? ଏଠି ପଚାରିକି ଲେଖିବା ପାଇଁ କହିଛି। ତ ତୁମେମାନେ ମଧ୍ୟ ତୁମର ଯେ କ'ଣ ଭାଇ ଥିବେ କିମ୍ବା ବାପା ମା ଯାହାକୁ ହେଲେ ତୁମେମାନେ ପଚାରିକି ବୁଝିପାରିବ। ତ ମୁଁ ଏଇଠି କିଛି ନାଁ ଗୁଡ଼ାକ ଲେଖିଦେଉଛି। ତେବେ ପିଲାମାନେ, ମୁଁ ତାହେଲେ ଏଠି କହିଦେଉଛି ଆମର ଯେଉଁ ବନ୍ଦର ଗୁଡ଼ିକର ନାମ, ଆମ ଦେଶର କେଉଁ କେଉଁ ସ୍ଥାନରେ ଅଛି ତା ନାଁ ମଧ୍ୟ ବା ରାଜ୍ୟର ନାମ ଗୁଡ଼ିକ ମଧ୍ୟ କହିଦେଉଛି। ମନ ଦେଇକି ଶୁଣ ଏବଂ ମନେ ରଖିବା ପାଇଁ ଚେଷ୍ଟା କରିବ। ତ ଆମର ହେଉଛି ଗୁଜୁରାଟରେ ରହିଛି କାଣ୍ଡଲା ପୋର୍ଟ ବା କାଣ୍ଡଲା ବନ୍ଦର, ହେଲା। ତାପରେ ସେଭଳିଆ ମୁମ୍ବାଇରେ ରହିଛି ଆମର ମୁମ୍ବାଇ ପୋର୍ଟ ବା ମୁମ୍ବାଇ ବନ୍ଦର ଯେଉଁ। ତାପରେ ଚେନ୍ନାଇରେ ରହିଛି ଚେନ୍ନାଇ ପୋର୍ଟ, ହେଲା, ବା ଚେନ୍ନାଇ ବନ୍ଦର। ବନ୍ଦରକୁ ଇଂଲିଶରେ ପୋର୍ଟ କୁହାଯାଏ, ବୁଝିପାରିଲ? ତାପରେ ଦେଖ, ଆଣ୍ଡାମାନ ଓ ନିକୋବରରେ ରହିଛି ଆମର ପୋର୍ଟ ବ୍ଲେୟର ପୋର୍ଟ, ହେଲା, ବା ପୋର୍ଟ ବ୍ଲେୟର ବନ୍ଦର, ହେଲା। ତାପରେ ଆମର କୋଲକାତାରେ ରହିଛି ସେଇଭଳିଆ କୋଲକାତା ବନ୍ଦର। ତାମିଲନାଡୁରେ ରହିଛି ଟୁଟିକରିନ୍ ପୋର୍ଟ, ଟୁଟିକରିନ୍ ବନ୍ଦର। ତାପରେ କେରଳରେ ରହିଛି ଆମର କୋଚିନ୍ ପୋର୍ଟ, ହେଲା। ତାପରେ ସେମିତି ଚେନ୍ନାଇରେ ରହିଛି ଇନର ପୋର୍ଟ ବା ଇନର ବନ୍ଦର କହିବା ଆମେ। ତାପରେ ମାଙ୍ଗାଲୋରରେ ରହିଛି ପାନାମ୍ବୁର ପୋର୍ଟ। ତାପରେ ଆନ୍ଧ୍ରପ୍ରଦେଶରେ ରହିଛି ଭାଇଜାଗ ବନ୍ଦର ବା ଭାଇଜାଗ ପୋର୍ଟ, ହେଲା। ଏଇସବୁ ତାହେଲେ ମୁଁ କିଛି ବନ୍ଦର ଗୁଡ଼ିକର ନାଁ ଏଠି କହିଲି ଆଉ ତାର ରାଜ୍ୟ ଗୁଡ଼ିକର ନାଁ ମଧ୍ୟ କହିଲି। ତୁମେମାନେ ମଧ୍ୟ ଏଗୁଡ଼ାକ ଖାତାରେ ଲେଖି ରଖିବ ଏବଂ ମନେ ରଖିବାକୁ ଚେଷ୍ଟା କରିବ। ତାପରେ ଦେଖ, 10 ନମ୍ବର। 10 ନମ୍ବର କହିଛି, ଆମ ରାଜ୍ୟର ସାଧବ ପୁଅମାନଙ୍କ ବିଷୟରେ ଲେଖ। ତାହେଲେ ସାଧବ ପୁଅମାନଙ୍କ ବିଷୟରେ ତାହେଲେ ଆମେ ଏଇ କବିତାରୁ କ'ଣ କ'ଣ ଜାଣିଲୁ ତାହେଲେ ନା, ଆଗ କାଳରେ ତାହେଲେ ସାଧବ ପୁଅମାନେ ଥିଲେ, ସେମାନେ ଦୂର ଦେଶକୁ ବାଣିଜ୍ୟ ବେପାର କରିବା ପାଇଁ ଯାଉଥିଲେ ନା। ତ ସେମାନେ ଝଡ଼ ତୋଫାନକୁ ଖାତିର ନକରି ବୋଇତରେ ସେମାନେ ସମୁଦ୍ର ବାଟ ଦେଇକି ସେମାନେ ବାଣିଜ୍ୟ ବେପାର ପାଇଁ ଯାଉଥିଲେ ଏବଂ ବହୁତ ଦିନ ପରେ ବା କ'ଣ କାର୍ତ୍ତିକ ମାସରେ ସେମାନେ ଯାଉଥିଲେ ବାଣିଜ୍ୟ ବେପାରରେ ଏବଂ ଆଷାଢ଼ ମାସରେ ଯାଇକି ସେମାନେ ଫେରୁଥିଲେ। ଆଉ ସେମାନେ ସମସ୍ତେ ମିଳିମିଶି ଫେରୁଥିଲେ ଆଉ ସାଙ୍ଗରେ ସେମାନେ ବହୁତ ଧନ ରତ୍ନ ସବୁ ବୋହିକି ଆମ ରାଜ୍ୟକୁ ଫେରୁଥିଲେ, ହେଲା। ଆଉ ଯେତେବେଳେ ସେଇ ସାଧବ ପୁଅମାନେ ବାଣିଜ୍ୟ ବେପାର ସାରିକି ଫେରୁଥିଲେ, ଆଉ ତାଙ୍କ ଘରର ଝିଅ ବୋହୂମାନେ ସବୁ କ'ଣ ସେଇ ବୋଇତକୁ ବନ୍ଦେଇକି ସେମାନଙ୍କୁ ସ୍ୱାଗତ କରୁଥିଲେ ନା, ଦୀପ ଜାଳିକି, ଶୁଭ ଶଙ୍ଖ ବଜେଇ, ନଡ଼ିଆ ଫଟେଇକି ସେମାନଙ୍କୁ ସ୍ୱାଗତ କରୁଥିଲେ। ତ ଏଇଭଳି ଆମ ରାଜ୍ୟର ସାଧବ ପୁଅମାନେ ସବୁ ବାଣିଜ୍ୟ ବେପାର ଯାଉଥିଲେ, ହେଲା। ତେବେ ପିଲାମାନେ, ଏଇଭଳି ଆମେ ତାହେଲେ ସାଧବ ପୁଅମାନଙ୍କ ବିଷୟରେ ଯାହା କବିତାରେ ପଢ଼ିଲୁ, ସେଇଗୁଡ଼ାକ ଆମେ ଏଠି ଲେଖିଦେବା। ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ଆଲୋଚନା ସରିଲା। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ଏବଂ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।